ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପ୍ରତିଦିନ ନୂଆ ନୂଆ ତଥ୍ୟ, ଅଭିଯୋଗ ଓ ଅଭିଯୋଗକୁ ଖଣ୍ଡନ କରିବା ଭଳି ମନ୍ତବ୍ୟ ଆସୁଛି। ଗତକାଲି ସୁଶାନ୍ତଙ୍କ ବାପା କେକେ ସିଂ ଅଭିଯୋଗ କରିଥିଲେ ଯେ ସୁଶାନ୍ତ ସିଂ ବିପଦରେ ଥିବା କଥା ଫେବୃଆରୀ 25ରେ ବାନ୍ଦ୍ରା ଥାନାରେ ଅଭିଯୋଗ କରିଥିଲେ। ଏହାକୁ ଖଣ୍ଡନ କରି ମୁମ୍ବାଇ ପୋଲିସ ପକ୍ଷରୁ କୁହାଯାଇଛି ଯେ ଫେବୃଆରୀ 25ରେ ବାନ୍ଦ୍ରା ଥାନାରେ ସେମିତି କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ସୁଶାନ୍ତଙ୍କ ଭିଣୋଇ ଓପି ସିଂ ଜୋନ୍ 9ର ଡିସିପିଙ୍କୁ ଏ ସମ୍ପର୍କରେ ଅନୁଧ୍ୟାନ କରିବାକୁ ଅନୁରୋଧ କରିଥିଲେ। ଲିଖିତ ଅଭିଯୋଗ କରିବାକୁ ତାଙ୍କୁ ପରାମର୍ଶ ଦେଇଥିଲେ ଡିସିପି। କିନ୍ତୁ ଓପି ସିଂ ଚାହୁଁଥିଲେ ଅଣଔପଚାରିକ ଭାବରେ ଏହାର ସମାଧାନ ହେଉ। ଏହା ସମ୍ଭବ ନୁହେଁ ବୋଲି ସେତେବେଳେ ଜଣାଇ ଦିଆଯାଇଥିଲା ବୋଲି ମୁମ୍ବାଇ ପୋଲିସ କହିଛି। 15 କୋଟି ଟଙ୍କାର କାରବାର ନେଇ ସୁଶାନ୍ତ ସିଂ ରାଜପୁତଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସନ୍ଦୀପ ଶ୍ରୀଧରଙ୍କୁ ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଶିବସେନା ସାଂସଦ ଅରବିନ୍ଦ ସାୱନ୍ତ କହିଛନ୍ତି, ବିହାରର ପୋଲିସ ମୁମ୍ବାଇରେ ଆସି ବିଏମ୍ଡବ୍ଲ୍ୟୁ କାରରେ ବୁଲୁଛନ୍ତି, ଜାଗୁଆରରେ ବୁଲୁଛନ୍ତି। ଏହା କାହାର କାର୍? ଏହା ଜଣେ ବିଜେପି ନେତାଙ୍କ ଗାଡ଼ି। ବିହାର ପୋଲିସ ଯଦି ଏତେ ଦାମୀ ଗାଡ଼ିରେ ବୁଲୁଛନ୍ତି, ସେଥିରୁ ଜଣାପଡ଼ୁଛି କେଉଁ ପ୍ରକାର ରାଜନୀତି ଚାଲିଛି ତାହା ଜଣାପଡ଼ୁଛି ବୋଲି କଟାକ୍ଷ କରି କହିଛନ୍ତି ଅରବିନ୍ଦ ସାୱନ୍ତ।
किया था कि मेरे 25 फरवरी को मैंने बांद्रा पुलिस को आगाह किया था कि मेरे बेटे सुशांत की जान को खतरा है, परंतु उन्होंने कुछ नहीं किया। 14 जून को जब मेरे बेटे की जान चली गई तो हमने 25 फरवरी में नामित लोगों के विरुद्ध एक्शन लेने को कहा, परंतु 40 दिन के बीत जाने के बाद भी उन्होंने कोई कार्रवाई नहीं की। हार उड़ कर मैं पटना गया और अपने थाने में केस एफआईआर दर्ज की। पटना पुलिस तुरंत एक्शन में आई और परंतु मुजरिम अब भाग रहे हैं। हम सभी को चाहिए कि पटना पुलिस को मदद।
ये बिहार के पुलिस संत है क्या? वो बिहार के पुलिस संत है? क्यों बीएमडब्ल्यू में गाड़ी में घूमे? बीएमडब्ल्यू गाड़ी में मुंबई में घूमे, वो बीएमडब्ल्यू गाड़ी किसकी थी वो भी तो बताएं। जगुआर गाड़ी में घूमे, वो गाड़ी किसकी थी? वो तो बीएमडब्ल्यू गाड़ी भारतीय जनता पार्टी के एक पदाधिकारी की गाड़ी, उस गाड़ी में अगर बिहार की पुलिस घूमती है उससे मतलब समझ जाओ।
सर, एक बड़ा बयान आपने
तो समझ लो कि राजनीति।
ଏପଟେ ସୁଶାନ୍ତ ସିଂ ରାଜପୁତଙ୍କ ବାପା କେକେ ସିଂ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛି ମୁମ୍ବାଇ ପୋଲିସ। ଫେବୃଆରୀ 25 ତାରିଖରେ ସୁଶାନ୍ତଙ୍କ ପରିବାର ଲୋକେ ବାନ୍ଦ୍ରା ପୋଲିସ ନିକଟରେ ଏକ ଲିଖିତ ଅଭିଯୋଗ କରିଥିବା ନେଇ ସୁଶାନ୍ତଙ୍କ ବାପା ଏକ ବିବୃତ୍ତି ଦେଇଛନ୍ତି। ତେବେ ବାନ୍ଦ୍ରା ପୋଲିସ ନିକଟରେ ସେଭଳି କୌଣସି ଅଭିଯୋଗ ଦାୟର ହୋଇନଥିବା ମୁମ୍ବାଇ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ସୁଶାନ୍ତଙ୍କ ଭିଣୋଇ ଓପି ସିଂ ପୋଲିସକୁ କିଛି ହ୍ୱାଟ୍ସଆପ୍ ମେସେଜ ଦେଇଥିଲେ। ତେବେ କୌଣସି ତଦନ୍ତ ପାଇଁ ଲିଖିତ ଅଭିଯୋଗ ବାଧ୍ୟତାମୂଳକ ହୋଇଥିବାରୁ ଜୋନ୍ 9ରେ ଡିସିପି ଓପି ସିଂଙ୍କୁ ଜଣାଇଥିବା ନେଇ ଏହି ସ୍ପଷ୍ଟୀକରଣରେ ଉଲ୍ଲେଖ କରାଯାଇଛି।